ଶଗଡ଼ିରେ ସୁନା କନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ।
ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନଛନିଆ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ। 90 ଦଶକର ସିନେମା ଜଗା ହାତରେ ପଘାରେ ଚହଳ ପକାଇଥିବା ଏ ସୁନ୍ଦର ଗୀତର ଦୃଶ୍ୟ ଆଜି ପୁଣି ଥରେ ମନେ ପଡ଼ିଯାଇଛି। ପୁଣି ଥରେ ସେ ଅତୀତର ସ୍ମୃତି ତାଜା ହୋଇଛି ଏ ଡିଜିଟାଲ ଯୁଗର ନିଆରା ବାହାଘର ଦେଖି, ଯେଉଁଠି ଶଗଡ଼ି ହୁଏତ ରୂପା ହୋଇନପାରେ, କିନ୍ତୁ ଶଗଡ଼ିରେ କାହାର ସୁନା କନିଆ ବସିଛି ଆଉ ମୁରୁକି ହସି ହସି ତା ମନର ମଣିଷ ପାଖକୁ ଯାଉଛି। ମଝିରେ ମଝିରେ ଶଗଡ଼ିଆ କାଳିଆ କସରାର ସ୍ମୃତିକୁ ମନେ ପକାଇ ଦେଇ ହୁର୍ କରି ହାଙ୍କି ଦେଉଛି। ହଁ ଆଜ୍ଞା, ଆଧୁନିକ ଯୁଗରେ କେହି କେବେ ଭାବିନଥିବା ଏ କଥାଟି ଯେତେବେଳେ ସତ ସତିକା ଘଟିଛି, ସେତେବେଳେ ସମସ୍ତେ ଅତୀତର ସ୍ମୃତିରେ ଓଦା ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁର ପ୍ରମୋଦ ପ୍ରଧାନଙ୍କର ଏକମାତ୍ର ପୁଅ ଶନୀଶ୍ୱର ପ୍ରଧାନ, ଯେଉଁଠି ଶଗଡ଼ରେ ବସି ଶାଶୁଘରକୁ ଆସିଛି ନବବଧୂ। ଏଥିସହ କାଳକ୍ରମେ ଲୋପ ପାଉଥିବା ସେହି ପରମ୍ପରା ପୁଣି ଥରେ ଉଜ୍ଜୀବିତ ହୋଇଛି। କବିସୂର୍ଯ୍ୟନଗର ଓଡ଼ିଆ ସାହିରୁ ଶଗଡ଼କୁ ଆଣି ରାତିସାରା ତାକୁ ସଜାଯାଇଥିଲା। ଭଳିକି ଭଳି ଫୁଲ ଏବଂ ରଙ୍ଗ ବେରଙ୍ଗର କପଡ଼ାରେ ଶଗଡ଼କୁ ସବାରି ପରି ସଜାଯାଇଥିଲା। ଆଉ ତା ପରଦିନ ପୋଲସରା ବ୍ଲକ କଳମ୍ବ ଗ୍ରାମ ସ୍କୁଲ ସାହିର ଦେବରାଜ ପ୍ରଧାନଙ୍କ ଝିଅ ବର୍ଷା ପ୍ରଧାନଙ୍କୁ ବୋହୂ କରି ଆଣିବାକୁ ଯାଇଥିଲା ଶଗଡ଼। ରୀତିନୀତି ଅନୁସାରେ ଝିଅ ବାପଘରୁ ବିଦା ହେବା ପରେ ରାସ୍ତାରେ ଆଗେଇ ଚାଲିଥିଲା ଶଗଡ଼। ଆଉ ରୂପା ଶଗଡ଼ିରେ ସୁନା କନିଆ ହାତେ ଓଢ଼ଣା ଟାଣି ଗୋଟେ ନିଆରା ଅନୁଭୂତିର ମଜା ନେଉଥିଲା। ପରେ ଶଗଡ଼ ଶାଶୁଘରେ ପହଞ୍ଚିବା ପରେ ଶନୀଶ୍ୱରଙ୍କ ସହ ବାହାଘର ହୋଇଥିଲା। ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ଶଗଡ଼ରେ ବୋହୂ ଆସିଲା ବେଳେ ରାସ୍ତାରେ ଶଗଡ଼ ସହ ଲୋକେ ସେଲ୍ଫି ନେଉଥିଲେ ଏବଂ ଘଡ଼ିଏ ଅଟକି ବୁଲି ଚାହୁଁଥିଲେ।
ଦୀର୍ଘ 6 ମାସ ପୂର୍ବେ ଆମେ ଆମର ଫ୍ୟାମିଲି ମେମ୍ବର ବସିଥିଲୁ। ବସିକିରି ଭାବିଲୁ କ'ଣ ଗୋଟେ ନୂଆ କଲେ ଆମକୁ ଯେମିତି ସମସ୍ତେ ମନେ ରଖିବେ। ସେଇ ଉଦ୍ଦେଶ୍ୟରେ ଆମେ ନିଷ୍ପତ୍ତି ନେଇଥିଲୁ କି ଆମେ ଶଗଡ଼ ଗାଡ଼ି କରିବୁ ବୋଲି। ଗାଡ଼ି ବଦଳରେ ଶଗଡ଼ରେ ଆସିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଥିଲୁ। 10 ଖଣ୍ଡ ଗାଁ ବୁଲିଲୁ, କେଉଁଠି ମଧ୍ୟ ଶଗଡ଼ ପାଇଲୁନୁ। ଆମ ମନ ଦୁର୍ବଳ ଯାଇଥିଲା, ନାଇଁ ଆମେ ଶଗଡ଼ କରିପାରିବୁନୁ ବୋଲି। ତାରେ ଭାବିଲୁ ନାଇଁ, ଖୋଜିବା ଏକା ଶଗଡ଼, ଦେଖିବା ଆମେ କରିବା ଏକା। ପ୍ରୟାସ ଜାରି ରଖିଥିଲୁ। ଗଲା ପରେ ଆମେ ଖୋଜି ଖୋଜି କବିସୂର୍ଯ୍ୟନଗର ଗାଁର ତଳ ନୂଆ ସାହିରେ ଶଗଡ଼ ଗାଡ଼ି ଜଣଙ୍କର ଅଛି। ଆମେ ଗଲୁ ତାଙ୍କ ପାଖକୁ, ଆଜ୍ଞା ଆପଣ ଶଗଡ଼ ଗାଡ଼ି ନେଉଛନ୍ତି, ଆଉ ଆମେ ଶଗଡ଼ ଗାଡ଼ିରେ ଆମେ ଭାବୁଛୁ ଆମେ ବୋହୂକୁ ଆଣିବୁ, ଆପଣ ଟିକେ ସହଯୋଗ କଲେ କିଛିଟା ନୂଆ ଗୋଟେ ଇତିହାସ ହୋଇଥାନ୍ତା। ଆମେ ଶଗଡ଼ ଗାଡ଼ି ଧରି ଆସିଥିଲୁ ଆମର ଗୋଟେ ଦିନ ପୂର୍ବରୁ। ଆଣିଲା ପରେ ରାତି 12 ଘଣ୍ଟା, ମାନେ ରାତିଟି ଯାକ ମାନେ ତାକୁ ସଜାରେ ଆମେ ପ୍ରୟାସ କରିଥିଲୁ। ଥିଲା ବହୁତ ଖୁସିର ଅନୁଭୂତି ଥିଲା ଯେ କି ଲୋକମାନଙ୍କର ଖୁସି କହିଲେ ନ ସରେ। ଯିଏ ଦେଖୁଥିଲେ ଆଶ୍ଚର୍ଯ୍ୟ ହେଉଥିଲା।
ମୋତେ ବହୁତ ଖୁସି ଲାଗିଲା।
ତ ଲୋକମାନେ ବହୁତ କଲରଫୁଲ୍ ମ୍ୟାରେଜ୍ ସେରିମନି ପାଳନ କରୁଛନ୍ତି, କିନ୍ତୁ ଆମର ଏଇଠି ତାଙ୍କ ଘରେ ମଧ୍ୟ ଡିଜେ ଭଲ ମନ୍ଦ ଲାଇଟ୍ ଆଣ୍ଡ ସାଉଣ୍ଡ ଅଛି। ତଥାପି ସିଏ ଖୋଜିକିରି ଏ ଯେଉଁ ଶଗଡ଼ରେ ବାହା ହେବାଟା ପରମ୍ପରା, ଗୋଟେ ନୂଆ ପରମ୍ପରା ଏବଂ ପରମ୍ପରାଟାକୁ ଯେଉଁ ଆବୁଡ଼ି ରଖିଛନ୍ତି, ସେଇଟା ହିଁ ନୂତନ ପିଢ଼ି ପାଇଁ ଗୋଟେ ଉତ୍ସାହ ଆଣିବ ବୋଲି ଆମର ଆଶା। ଆଜ୍ଞା, ନୂଆ ଲାଗିଲା ଏ ପରିବେଶଟା। ଦୀର୍ଘ 30-35 ବର୍ଷ ପରେ ଆମେ ଶଗଡ଼ରେ ବୋହୂ ଆସିବାଟା ପ୍ରଥମ କରି ଆମେ ଏବେ ନୂଆ ନୂଆ ଲାଗୁଛି ଏବଂ ନୂଆ ଅନୁଭୂତି ଏବଂ ନୂଆ ଗୋଟେ ନିଆରା ଭାବ ଆସୁଛି।